ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ତ ପୁରା ହେଇଗଲାଣି ସକାଳ, ମାନେ କହିବାକୁ ଗଲେ 9:30 ହେବାକୁ ବସିଲାଣି। ତ ଏବେ ମୁଁ ଟିକେ ବାଡ଼ିଆଡ଼କୁ ଆସିଛି। ତ କ'ଣ ପାଇଁ ବାଡ଼ିଆଡ଼କୁ ଆସିଛି ସେଟା ତ ଆପଣମାନଙ୍କୁ ମୁଁ କହିବି। ତା ସାଙ୍ଗେ ଦେଖନ୍ତୁ କାହ୍ନାର ଦୁଷ୍ଟାମି କେତେ। ସେ ଅଙ୍ଗନବାଡ଼ି ଯିବ, ଏବେ ଯାଇନାହିଁ। ଏବେ ମୁଁ ତାକୁ ଅଙ୍ଗନବାଡ଼ି ପାଇଁ ରେଡି କରିବି, ରେଡି କରିନାହିଁ। ତ ବାଡ଼ିକି ଆଗେ ଆସିଛି। ତ ବାଡ଼ିକି କ'ଣ ପାଇଁ ଆସିଛି ଆପଣମାନଙ୍କୁ ଦେଖେଇବି, ଗୋଟେ ଖୁସି ଖବର। ତ ଯାହା ହଉ, ଚାଲନ୍ତୁ ଆଗେ ଦେଖିନେବା, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆମର ଗୋଟେ କାଳି ଗାଈ ଥିଲା। ତ ସେ କାଳି ଗାଈର ବାଛୁରୀ ଗୋଟେ ହେଇଛି। ଦେଖନ୍ତୁ, ଅଣ୍ଡିଆ ବାଛୁରୀ କିନ୍ତୁ ହେଇଛି। ତ ଯାହା ବି ହଉ, ତା ପିଲା ତାକୁ ବହୁତ ଭଲ ଲାଗିବ ଆଉ ଆମକୁ ବି ବହୁତ ଭଲ ଲାଗିବ, କାରଣ ଯେହେତୁ ବହୁତ କଷ୍ଟ ପାଇଥିଲା। ଦେଖନ୍ତୁ ଆମ କାଳି ଗାଈ। ତ କାଳି ଗାଈର ଆଗେ ଗୋଟେ ଦେଖନ୍ତୁ, ଆଗେ ତାର ହେଇଥିଲା, ସେଠି ଅଛି, ସିଏ ହଉଛି କଳା ହେଇଥିଲା ସେ ବାଛୁରୀଟା, ସେଇ ଅଣ୍ଡିଆ। ସେ କିଛି କରିବୁ ନା, ସେ କାହ୍ନା ଡରୁଛି। ଆଉ ଏବେ ଦେଖନ୍ତୁ ଗୋଟେ ହେଇଛି ଧଳା ନା କାକି, କିନ୍ତୁ ଧଳା ହେଲା, ପୁରା ଧଳା ବାଛୁରୀ ହେଇଛି ପୁରା କାଳି ଗାଈର। ଆସେ ଆସେ, କିଛି କରିବନି, ମୋ କାଖ ଥାଏ। କାହ୍ନା ସେଠି ଡରିକି ଦେଖନ୍ତୁ ପଳେଇ ଯାଉଛି କେତେ ବାଟ। ତାହେଲେ ଦେଖନ୍ତୁ ଆମ କାଳି ଗାଈର ବାଛୁରୀ ଦେଖନ୍ତୁ, ଆଜି ହିଁ ହେଲା, ଏଇ ଏବେ ଘଣ୍ଟାଏ ହେଲା ଏବେ ହେଇଛି। ଦେଖନ୍ତୁ, ଘଣ୍ଟାଏ ମାନେ 8:30, 8:30ରେ ହେଇଛି, ଦିନ 8:30। ଦେଖନ୍ତୁ ଆମର ବାଛୁରୀ ଛୁଆ ଗୋଟେ ହେଇଛି, ଅଣ୍ଡିଆ ବାଛୁରୀ କାଳି ଗାଈର, ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆମର ଏଠି ଗୋଟେ କାଠ ପୋଲ ଅଛି। ତ କାଠ ପୋଲ ଦେଖନ୍ତୁ, କାକି ଯିବେ ଆର ପଟକୁ। ତ ଦେଖନ୍ତୁ କେମିତି ଲାଗୁଛି, ମାନେ ଗାଁରେ ଏସବୁ ବହୁତ ନିଆରା ଲାଗେ ଦୃଶ୍ୟ ଗୁଡାକ। ଦେଖନ୍ତୁ ତଳେ ମାନେ ପାଣି ଅଛି ତଳେ, ଆଉ ଉପରେ ଦେଖନ୍ତୁ କାଠର ପୋଲ ତିଆରି କରାହେଇଛି ଯିବା ଆସିବା ପାଇଁ। ଦେଖୁଛୁ ନା, କାକି ତ ବହୁତ ଭଲସେ ଚାଲିଗଲେ, କିନ୍ତୁ ମୁଁ ଯାଇପାରୁଛି ନାହିଁ ଦେଖିବା ଦେଖି। ଏଇ କାକି ତ ଆର ପାର ହେଇକି ଚାଲିଗଲେ, ଦେଖିଲେ ନା। ଏବେ ମୁଁ ଯିବି। ନା ନା, ତମକୁ ଯାଇଥାଉନି, ତମେ ଯିବ ତ ଡରିବ, ଦେଇ ଆଉଥରେ କାନ୍ଦିବ ହେଲା। ଏଇ କାକି ଆଉଥରେ ଆସୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଆମ କାକି ଚାଲି ଆସିଲେ, ଦେଖିଲେ ନା। ଆଉ ଗୋଟେ ଏ ପୁଲ ନାଁ କଣ କୁହନ୍ତି, ଏମିତିକା ପୁଲ ଗୋଟେ ସାଙ୍କ ବି କୁହନ୍ତି। ଗୋଟେ ଏମିତି ଅଛି, ମାନେ ବାଉଁଶ ବାନ୍ଧିଥିବେ, ଅବଶ୍ୟ ବାଉଁଶଟା ଠିଆ ହେଇଥାଏ ବହୁତ ଲମ୍ବାରେ ଦି ସାଇଡରେ, ତ ତାକୁ ସାଙ୍କ କୁହନ୍ତି। କିନ୍ତୁ ଏଇଟା ହଉଛି କାଠ ପୋଲ ଭଳିଆ ତିଆରି କରିଛନ୍ତି। ମତେ ତ ବହୁତ ମାନେ ଏକ୍ସାଇଟେଡ ଲାଗୁଛି ଯେ କେମିତି ମୁଁ ଯିବି, ସାଙ୍କ ପାର ହେଇକି ଯିବି। ତ ଆପଣମାନେ ଦେଖନ୍ତୁ, ଏଇଟା ତ ସାଙ୍କ କଣ କାଠ ପୋଲ ଭଳିଆ ହେଇଛି।
ମାରିବ।
ଜୟ ବଜରଙ୍ଗବାଲି।
ଆରେ ମାରିଲା।
କଣ ହେଲା?
ଆରେ ମାରିଲା ମାରିଲା।
ତ ଯାହା ହଉ, ମୁଁ ପାର ହେଇକି ପଳେଇ ଆସିଲି, ବହୁତ ଖୁସି ଲାଗୁଛି। ଆଉ କାହ୍ନା ଯିବ କହୁଥିଲା, ତ କାହ୍ନାକୁ ନେଇକି ଟିକେ ଦେଖେଇଦେବି ଆପଣମାନଙ୍କୁ ସେ ଯାଇପାରୁଛି କି ନାହିଁ। ଆ ଯେ କାହ୍ନା ଆସୁଛି, ପଡିବୁ। ତ ଦେଖୁଛନ୍ତି ନା କେମିତି ପାଣି, ଆଉ ସବୁ କିଆଁ ବଣ ଦେଖନ୍ତୁ, ଦେଖୁଛନ୍ତି ନା କିଆଁ ବଣ, କେତେ ଗୁଡା କିଆଁ ବଣ। ସେପଟକୁ ବି ପାଣି ଅଛି, କିଆଁ ବଣ ଢାଙ୍କି ଯାଇଛି। ତ ଦେଖନ୍ତୁ ଏ କାଠର ପୋଲ, ମୁଁ ଆପଣମାନଙ୍କୁ କାଠ ପୋଲ ପାର କରିକି ନେଇକି ଆସିବି। ମୋ ପଛରେ ଦେଖନ୍ତୁ ଚାଲିଛି ଆମର କାହ୍ନା, ତ କାହ୍ନା ଆମର ଚାଲିଛି। ତ ସାଙ୍ଗମାନେ, ଆଜି ଆମକୁ ଦିଟା ଖୁସି ଖବର ମିଳିବାର ଅଛି ମାନେ ଗୋଟେ ତ ମିଳିଯାଇଛି, ଆଉ ଗୋଟେ ଅଛି। ଆଉ ଗୋଟେ ସେଇଟା ହଉଛି କ'ଣ ନା, ଆପଣମାନେ ତ ସବୁ ଭ୍ଲଗରେ ଦେଖିଥିବେ ଯେ ଆମେ ଦି ଯା ସବୁବେଳେ ମୁଁ ଦେଖାଏ, ଆମେ ଦି ଯା, କିନ୍ତୁ କାକାଙ୍କର ବୋହୂମାନେ ବି ଅଛନ୍ତି। ତ ଯାହା ଟୋଟାଲ ମିଶିଦେଲେ ଆମର ହଉଛନ୍ତି 6 ଯା। ତ 6 ଯାରୁ ଏଇଠି ତ ଆପଣମାନେ 4 ଯାଙ୍କୁ ଦେଖୁଥିବେ ସବୁବେଳେ, କିନ୍ତୁ ଆମର ଆଉ ଜଣେ ଯା ବି ଅଛନ୍ତି, ଆଉ ଗୋଟେ ଜାଗାରେ ଘର କରିଛନ୍ତି, ସେ ଅଛନ୍ତି, ତ ତାଙ୍କୁ ମୁଁ ଦେଖେଇ ପାରେନି। ତ କେତେ ସୁବିଧା ହବ ତ ଦେଖେଇବି। ଆଉ ଜଣେ ଯା ମୋ ଯିଏ ନିଜ ଯା, ମଝିଆ ଯା, ମାନେ ଆମେ ହଉଛୁ 3 ଯା। 3 ଯାରୁ ଆପଣମାନେ ମୋ ବଡ଼ ଯାକୁ ଦେଖିଥିବେ, ଯିଏ ସବୁବେଳେ ମାଛ ଖେଳନ୍ତି ସିଏ, ଆଉ ମୁଁ ତ ସବୁବେଳେ ରୋଷେଇ କରେ, ଆପଣମାନେ ମୋତେ ଦେଖିଛନ୍ତି। ଆଉ ଆମ ଦି ଜଣଙ୍କ ଭିତରେ ଆଉ ଜଣେ ମଝିରେ ଅଛନ୍ତି, ଆଉ ଜଣେ ମୋ ନିଜ ଯା। ତ ସିଏ ଆସିବେ ଆଜି ଆମ ଘରକୁ ବହୁତ ଦିନ ପରେ, ତାଙ୍କର ଦି ଝିଅକୁ ନେଇକି ଆସିବେ। ଆଉ ଭାଇ ଆମର ଲେଟ୍ରେ ଆସିବେ, ଆସିନାହାନ୍ତି, ମାନେ ଦେଢ଼ଶୁର ଯିଏ, ସେ ଏବେ ଆସିବେନି, ଟିକେ ମାସେ ପରେ ଲେଟ୍ରେ ଆସିବେ। ତ ଆପଣମାନଙ୍କୁ ମୁଁ ଆଜି ତାଙ୍କ ସହିତ ଭେଟ କରିବି। ଆଉ ଆମ ମଝିଆ ଯାଙ୍କୁ ନେଇକି ଆମ ପରିବାର ଆହୁରି କେତେ ମଜାମସ୍ତି, ଆଉ ଆମ ଝିଅ ଦି ଜଣଙ୍କୁ ନେଇକି କେତେ ଫୁଲ୍ ମଜାମସ୍ତି କରୁଛୁ ଆମ ଫ୍ୟାମିଲିରେ, ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ସିଏ ଆସିଗଲେ ଆପଣଙ୍କ ସହିତ ମୁଁ ନିଶ୍ଚିତ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇଦେବି କିଏ ସେ ମଝିଆ ଯା। ଆଉ ଭଲ ଲାଗେ ସେ, କିନ୍ତୁ ଆପଣ ଦେଖିବେ ସେ ମଝିଆ ଯା କି ମୋ ସାନ ଯା, ଆପଣ ଡାଉଟ୍ରେ ହିଁ ରହିଯିବେ ଦେଖିକି, ମାନେ ହାଇଟ୍ ଦେଖିକି ରହିଯିବେ ଡାଉଟ୍ରେ। ତ କାହ୍ନା ଦେଖନ୍ତୁ ଏଠି ଅଛି, ମୁଁ ଏତେ ପର୍ଯ୍ୟନ୍ତ ଯାଇନି, ତାକୁ ଅଙ୍ଗନବାଡ଼ି ପାଇଁ ବି ରେଡି କରିବି। ତ ସାଙ୍ଗମାନେ ଦେଖନ୍ତୁ, କାହ୍ନା ଆମର ପୁରା ଅଙ୍ଗନବାଡ଼ି ପାଇଁ ରେଡି ହେଇସାରିଲାଣି। ଏବେ ମୁଁ ତାକୁ ନେଇକି ଟିକେ ଏଇଠି ଦୋକାନ ପାଖରେ ଛାଡ଼ିଦେବି, ତାପରେ ସେ ତା ବାବା ସାଙ୍ଗରେ ଯିବ, ମାନେ ବଡ଼ ବାପାଙ୍କ ସାଙ୍ଗରେ ଯିବ। କାହ୍ନା କାହା ସାଙ୍ଗରେ ଯିବ?
ମୁଁ କାହା ସାଙ୍ଗରେ ଯିବିନି, ଏକଲା ଯିମି।
ମିଛୁଆ ଛୁଆ।
ବାବା ନେଇଯିବେ, ମାନେ ତା ବଡ଼ ବାପା ନେଇଯାଆନ୍ତି ଅଙ୍ଗନବାଡ଼ି, କାହିଁକି ନା ଲାଞ୍ଚୁଆ ହେଇଛି ନା ଛୁଆ ଆମର। ଯେତେବେଳେ ଯିବେ ଅଙ୍ଗନବାଡ଼ି ତା ବାବା ନେଇଯିବେ, ନେଇଗଲେ ଗାଡ଼ିରେ ସେ କ'ଣ କରିବେ ନା ଚକୋଲେଟ୍ ଖାଇବେ, ବିସ୍କୁଟ ଖାଇବେ। ଏମିତି ହେଉଛି ଆମ ଏଇ ପିଲାମାନଙ୍କର ଢଙ୍ଗବାଗ। ତ ଆଉ ଜଣେ ପୁତୁରା ସେ ତାର ବାହାରୁଛି, ଲେଟ୍ ହବ, ତ ସେଥିପାଇଁ ମୁଁ ଦୋକାନରେ ଟିକେ ଛାଡ଼ିଦେବି। ତାପରେ ସିଏ ଆସିକି ବି ଦୋକାନରେ ଏଠି ଠିଆ ହବ, ତାପରେ ବାବା ନେଇଯିବେ ସାଙ୍ଗରେ। ଆଉ ତ ଆଉ ଲେଟ୍ କରେନି, ଚାଲନ୍ତୁ ମୁଁ ଟିକେ କାହ୍ନାକୁ ଅଙ୍ଗନବାଡ଼ି ଛାଡ଼ି ଦେଇ ସାରିଲା ପରେ ଦେଖେଇବି ଘରେ ଆଉ କ'ଣ ସବୁ କାମ ହେଉଛି। ତ ମୁଁ ତ ବାଡ଼ିରୁ ଆସି ସାରିଲିଣି, କାହ୍ନାକୁ ବି ଛାଡ଼ି ଦେଇ ସାରିଲିଣି ଅଙ୍ଗନବାଡ଼ି। ଏବେ ରୋଷେଇ କରିବା ପାଇଁ ବସିଛି। ଆଉ ଆଜି ବହୁତ ଖୁସି ଅଛି, କାହିଁକିନା କହୁଥିଲି ଯେ ମଝିଆ ଯା ଆସିବେ, ତ ତାଙ୍କ ମନ ପସନ୍ଦର ମାଛ ଆଜି ଆସିଛି, ଲୁଣି ମାଛ। କାହିଁକିନା ସିଏ ବି ସେଇ ବାହାରେ ରହୁଛନ୍ତି, କିନ୍ତୁ ଗାଁକୁ ଆସିଲେ ନା ଲୁଣି ମାଛ ହିଁ ଖୋଜନ୍ତି। ତ ଦେଖନ୍ତୁ ସେଥିପାଇଁ କେତେ ଚୁନା ଚୁନା ମାଛ ଆସିଛି, ଦେଖନ୍ତୁ ନା, ଦେଖନ୍ତୁ। ତ ଦି ପ୍ରକାର ମାଛ ଆସିଛି। ତ ମୁଁ ସେ ରୋଷେଇ ସାରିଦିଏ, ସାରିଲା ପରେ ଆପଣଙ୍କ ସହିତ କଥା ହେବି, ଆଉ ସିଏ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ଆମ ଦି ଯା ଦେଖନ୍ତୁ, ତାଙ୍କ ଦି ଯା ସେମାନେ ରୋଷେଇ କରୁଛନ୍ତି, ଲାଗି ପଡୁଛନ୍ତି। ତ ଆଉ ଆଜି ନୁହେଁ, କାଲି ଆପଣମାନଙ୍କୁ କି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଠି ଆମେ ଥିବୁ 5 ଯା ଥିବୁ, ମାନେ ମୋର 3 ଯା ଆଉ ଏ 2 ଯା ମିଶିକି ଆମର 5 ଯା ଥିବୁ। ସମସ୍ତେ ସାଙ୍ଗରେ କେମିତି ରୋଷେଇ ଶାଳରେ ଏଠି କ'ଣ କ'ଣ ମଜାମସ୍ତି କରିବି ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଆଉ ଏବେ ଆଉ ବେଶୀ ଲେଟ୍ କରିବି, ମୁଁ ଆଗେ ରୋଷେଇଟା ସାରିଦିଏ, କାହିଁକିନା ସେମାନେ ସବୁ ମାନେ ନବରଙ୍ଗପୁରରୁ ଭୁବନେଶ୍ୱର ବସ୍ରେ ଆସିଲେ, ପୁଣି ଭୁବନେଶ୍ୱରରୁ ବାଲେଶ୍ୱର ବସ୍ରେ ଆସୁଛନ୍ତି, ପୁଣି ବାଲେଶ୍ୱରରୁ ଆସିବେ ଏଠି ଆମ ବାଲିଆପାଳ ପାଖକୁ ମାନେ ବସଷ୍ଟାଣ୍ଡକୁ। ତ ସେଥିପାଇଁ ବହୁତ ଲେଟ୍ ହବ। ତ ଆସନ୍ତୁ, ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ସେ ରୋଷେଇ ସାରି ଆଇଲେ ଜଣେ ଖାଇବେ। ଲାଇନ୍ ଥିବ ତ ଫୋନ୍ ଦେଇକି ବଇବୁ ଟିକେ। ତ ଏବେ ପୁରା ଦିନ ଗୋଟାଏ ହେଲାଣି। ତ ଦିନ ଗୋଟାଏରେ ଆଜି ମୁଁ ଦେଖନ୍ତୁ ଆସିଛି ପୁଣି ଥରେ ଆମ ବାଡ଼ିକୁ, ଯେଉଁଠିକି ଆମର କୁନି ବାଛୁରୀ ଚାନ୍ଦ ତାନା ଦିଆହେଇଛି। କାହିଁକିନା ସିଏ କାଳି ଗାଈ ପାଖରୁ ଜନ୍ମ ହେଇଛି, କିନ୍ତୁ ତାର ରୂପ ରଙ୍ଗ ପୁରା ଧଳା ଚାନ୍ଦ ପରିକା। କିନ୍ତୁ ଏତିକି ଦୁଃଖ ରହିଯାଇଛି ତା ଜୀବନରେ, ଯେମିତି ଲାଗୁଛି ବହୁତ କଷ୍ଟ ଆରମ୍ଭରୁ। ତ ସେମିତି ଦେଖନ୍ତୁ ଏଠି ସେ ଶୋଇଛି, ଆଉ କ'ଣ କଷ୍ଟ ସେଟା ମୁଁ ତ କହିବି ଆପଣମାନଙ୍କୁ। ଦେଖନ୍ତୁ ଚାନ୍ଦ ବାଛୁରୀ, ଦେଖନ୍ତୁ ଇଏ ଆମର ଚାନ୍ଦ ବାଛୁରୀ, ଦେଖୁଛନ୍ତି ନା। ତ ଚାନ୍ଦ ବାଛୁରୀର ପ୍ରୋବ୍ଲେମଟା କ'ଣ କି, ତାର ମଳଦ୍ୱାର ନଥିଲା ଯେତେବେଳେ ସେ ଜନ୍ମ ହେଇଥିଲା। ତ ସେଥିପାଇଁ ଦେଖନ୍ତୁ ଡକ୍ଟରଙ୍କୁ ଏବେ ଡକା ହେଇଥିଲା, ତ ସିଏ ଆସିକି ତାର ଟ୍ରିଟମେଣ୍ଟ କଲେ ଆଉ ଚିରା ସବୁ କଲେ। ତା ମା କେମିତି ହଉଛି ଦେଖନ୍ତୁ। ତ ତାକୁ କେତେ କଷ୍ଟ ହେଇଥିବ, ସେ ପଶୁ ସିନା କିଛି କହିପାରୁନି, କିନ୍ତୁ ଆମେ ଅନୁଭବ କରିପାରୁଛୁ ଯେ ହଁ ତାକୁ ବହୁତ କଷ୍ଟ ହଉଥିବ। ଦେଖନ୍ତୁ ଏଠି ଶୋଇଛି, ମାନେ ମା ଦେଖନ୍ତୁ ସିଏ ବି ତା ଛୁଆ ପାଇଁ କେତେ କହିପାରୁନି ସିନା, କିନ୍ତୁ ତା ମନରେ କେତେ କଷ୍ଟ, ତା ଛୁଆ ପାଖକୁ କେମିତି ଦୌଡ଼ିକି ଆସିଛି ଦେଖନ୍ତୁ, ତାକୁ ମାନେ ଗେହ୍ଲ କରୁଛି ଦେଖୁଛନ୍ତି ନା। ଏଇଟା ତା ପଛରେ ଦେଖନ୍ତୁ, ତା ପଛଟା ଦେଖନ୍ତୁ, ଆମ ଚାନ୍ଦର ପଛପଟଟା ଦେଖନ୍ତୁ, ଆମ ଚାନ୍ଦର ଏ ଦେଖନ୍ତୁ ପଛପଟଟା ଦେଖନ୍ତୁ ନା। ଏଇଟା ତାକୁ ଅପରେସନ କଲା କରିକି ଏବେ ଗଲେ, କାଟିକି ଗଲେ। କଇଁଚିରେ କାଟିଲେ ନା କୋଉଥିରେ କାଟିଲେ? ବ୍ଲେଡର। ଇଞ୍ଜେକ୍ସନ କିଛି ଦେଲେନି କି? 3ଟା ଇଞ୍ଜେକ୍ସନ। ତ ମୁଁ ତ ରୋଷେଇ କରୁଥିଲି, ସେଥିପାଇଁ ଆସିପାରିଲିନି। ତ ଦେଖ ନହେଲେ ଆପଣଙ୍କୁ ଦେଖେଇଥାନ୍ତି ତାହେଲେ ସେ କେତେ କଷ୍ଟ ପାଇଥିବ। ଆଉ ଏବେ ବହୁତ ଖରା ବି ହେଇଛି, ତ ଖରାରେ ମୁଁ ବାଡ଼ିକି ଆସିଛି, ତ ବହୁତ ଗରମ ବି ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାଛୁରୀଟା ଆମର ବିକଳାଙ୍ଗ ହୋଇ ପଛେ ଜନ୍ମ ହେଇଛି, କିନ୍ତୁ ତା ମା ତା ପିଲା ପ୍ରତି କେତେ ସ୍ନେହ ଆଦର ଦେଖନ୍ତୁ।